ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋହର ନମସ୍କାର। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟକୁ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷାକୁ ଯିବା, ଆଉ ଆଜି ଆମେ ଶିକ୍ଷା କରିବା ଏବ୍ରୀ ପୁସ୍ତକ 12 ଅଧ୍ୟାୟର 4 ପଦର ପ୍ରକୃତ ଶିକ୍ଷା କ'ଣ, ସେଇଟାକୁ ଆଜି ଆମେ ପାଠ କରିକି ଶିକ୍ଷା କରିବା। ଏବ୍ରୀ 12:4ରେ ଏମିତି ଲେଖା ହେଇଛି, ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏ ଯାଏ ରକ୍ତବୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହଁ। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଏବ୍ରୀ ପୁସ୍ତକ 12:4 ପଦରେ ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପାଉଲ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ଶିକ୍ଷା ଦେଇକି କହୁଛନ୍ତି, ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏ ଯାଏ ରକ୍ତବୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହଁ ବୋଲିକି ଶିକ୍ଷା ଦେଇକି କହୁଛନ୍ତି। ତା ମାନେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କର କାମ ହେଲା ପାପର ବିରୁଦ୍ଧରେ ଯୁଦ୍ଧ କରିବାଟା। ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କର କାମ ହେଉଛି ପାପକୁ ପାପ ବୋଲି ତାର ବିରୋଧରେ ଯୁଦ୍ଧ କରିବାଟା। ଆଉ କେମିତିକା ଯୁଦ୍ଧ ସେଇଟା? ଆମ ଦେହରୁ ରକ୍ତ ବାହାରିବା ପର୍ଯ୍ୟନ୍ତ ଆମେ ପାପର ସହିତ ଯୁଦ୍ଧ କରିବାଟା ହେଲା ଆମର କାମ। ଆମେ ପାପକୁ ଭୟ କରିବା କଥା ନାହିଁ କି ପାପର ଆଗରେ ଆମେ ହାରିଯିବା କଥା ନାହିଁ, ଚାହେ ଆମର ଜୀବନ ବି ବାହାରିଯାଉ, କିନ୍ତୁ ଆମେ ପାପର ବିରୁଦ୍ଧରେ କ'ଣ କରିବା କଥା? ଆମେ ସମ୍ପୂର୍ଣ୍ଣ ଯୁଦ୍ଧ କରିବା କଥା। ଆମକୁ ଯେତିକି ପ୍ରଭୁ ଯୀଶୁଙ୍କର ଶିକ୍ଷା ଅନୁସାରେ ଆମକୁ ଯେତିକି ଶିକ୍ଷା ମିଳିଛି ଯୋଉଟା ପାପ ବୋଲି, ସେଇ ସମସ୍ତ ପାପକୁ ଆମେ ପାପ ବୋଲିକି ତାର ବିରୋଧରେ ଆମେ ଉଠିବା କଥା। ମୂର୍ତ୍ତି ପୂଜା କରିବାଟା ପାପ, ତ ମୂର୍ତ୍ତି ପୂଜା କରିବାଟା ପାପ ବୋଲି ଆମେ କହିବା କଥା। ମଣିଷମାନଙ୍କ ରୀତିନୀତି ପାଳନ କରିବାଟା ପାପ, ତ ମଣିଷମାନଙ୍କ ରୀତିନୀତି ପାଳନ କରିବାଟା ପାପ ବୋଲି କହିବା କଥା। କି ମଲା ପ୍ରାଣୀର ମାଂସ ଖାଇବାଟା ପାପ, ତ ମଲା ପ୍ରାଣୀର ମାଂସ ଖାଇବାଟା ପାପ ବୋଲି କହିବା କଥା। ରକ୍ତ ଖାଇବାଟା ପାପ, ତ ରକ୍ତ ଖାଇବାଟା ପାପ ବୋଲି କହିବା କଥା। ଦେବ ପ୍ରସାଦ ଭୋଜନ କରିବାଟା ପାପ, ତ ଦେବ ପ୍ରସାଦ ଭୋଜନ କରିବାଟା ପାପ ବୋଲି କହିବା କଥା। କି ରିସା କ୍ରୋଧ ଲାଗାଜଣା ମାଡ଼ଗୋଲ କଳିକଜିଆ କରିବାଟା ପାପ, ତ ଏମିତି ରିସା କ୍ରୋଧ ଲାଗାଜଣା ମାଡ଼ଗୋଲ କଳିକଜିଆ କରିବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ବ୍ୟଭିଚାର କାମ ଭାବରେ କୌଣସି ସ୍ତ୍ରୀକୁ ଦେଖିବାଟା ପାପ, ତ ବ୍ୟଭିଚାର କାମ ଭାବରେ କୌଣସି ସ୍ତ୍ରୀକୁ ଦେଖିବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ରାଣ ପ୍ରମାଣ ପକାଇବାଟା ପାପ, ତ ରାଣ ପ୍ରମାଣ ପକାଇବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ମିଥ୍ୟା କହିବାଟା ପାପ, ତ ମିଥ୍ୟା କହିବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ଚୋରି କରିବାଟା ପାପ, ତ ଚୋରି କରିବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ଡକାୟତ କରିବାଟା ପାପ, ତ ଡକାୟତ କରିବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ମର୍ଡର କରିବାଟା ପାପ, ତ ମର୍ଡର କରିବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ଲାଇନ ମାରିବାଟା ପାପ, ତ ଲାଇନ ମାରିବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ନିଜକୁ ଘମଣ୍ଡ ଗର୍ବ କରିବାଟା ପାପ, ତ ନିଜକୁ ଘମଣ୍ଡ ଗର୍ବ କରିବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ଅହଙ୍କାରୀ ହେବାଟା ପାପ, ତ ଅହଙ୍କାରୀ ହେବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ହିଂସା ଈର୍ଷା କରିବାଟା ପାପ, ତ ହିଂସା ଈର୍ଷା କରିବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ଦଳଭେଦ ମତଭେଦ କରିବାଟା ପାପ, ତ ଦଳଭେଦ ମତଭେଦ କରିବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ଧନଲୋଭୀ ସ୍ୱାର୍ଥପର ହେବାଟା ପାପ, ତ ଧନଲୋଭୀ ସ୍ୱାର୍ଥପର ହେବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ଅସାର କଥାବାର୍ତ୍ତା ହେବାଟା ପାପ, ତ ଅସାର କଥାବାର୍ତ୍ତା ହେବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ଜଣକୁ ଅଭିଶାପ ଦେବାଟା ପାପ, ତ ଜଣକୁ ଅଭିଶାପ ଦେବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ଲୋକମାନଙ୍କ ନିନ୍ଦା କଥା କରିବାଟା ପାପ, ତ ଲୋକମାନଙ୍କ ନିନ୍ଦା କଥା କହିବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ମଦ ପେଡ଼ ଯେତିକି ଏମିତି ନିଶା ଦ୍ରବ୍ୟ ଅଛି ଏସବୁ ପିଇବାଟା ପାପ, ତ ଏସବୁକୁ ପିଇବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ଖଇନି ପୁଡ଼ିଆ ବିଡ଼ି ସିଗାରେଟ ଏଇସବୁ ଖାଇବାଟା ପାପ, ତ ଏସବୁ ମଧ୍ୟ ଖାଇବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ଗାଞ୍ଜା ବିକିବାଟା ପାପ, ତ ଗାଞ୍ଜା ବିକିବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ମଦ ବିକିବାଟା ପାପ, ତ ମଦ ବିକିବାଟା ପାପ ବୋଲି କହିବା କଥା। କି ଆଉ ମଧ୍ୟ ସିନେମା, ଡ୍ରାମା, ସିରିଏଲ, ସିନେମା ଗୀତ ଏଇସବୁ ପ୍ରତି ଆସକ୍ତ ହେବାଟା ପାପ, ତ ଏଇସବୁକୁ ଦେଖ ନାହିଁ ବୋଲି କହିବା କଥା। କି ଆଉ ମଧ୍ୟ ସିରିଏଲ, ଖେଳକୁଦ ଏଇସବୁ ପ୍ରତି ମଧ୍ୟ ଆସକ୍ତ ହେବାଟା ପାପ, ତ ଏଇସବୁ ଠାରୁ ମଧ୍ୟ ଏଇସବୁ ପାପ ଠାରୁ ମଧ୍ୟ ପୃଥକ ରହୁ ବୋଲି କହିବା କଥା। କି ଆଉ ମଧ୍ୟ ଯେତିକି ଏମିତି ପାପ ଆହୁରି ବି ଯାହା ଯାହା ଅଛି, ଏ ସମସ୍ତ ପାପକୁ ଆମେ ପାପ ବୋଲିକି କ'ଣ କରିବା କଥା ନା ଏମିତିରେ ଆମେ ପାପର ବିରୁଦ୍ଧରେ ଯୁଦ୍ଧ କରିବା କଥା। ଆମେ ତ ଏସବୁଠାରୁ ପୃଥକ ରହିଛୁ, କିନ୍ତୁ ଯେତେ ଭାଇ ଭଉଣୀମାନେ ଏଇସବୁ ପାପର ବନ୍ଧନରେ ବନ୍ଧା ହେଇକି ରହିଛନ୍ତି, ତ ସେ ସମସ୍ତଙ୍କୁ ମଧ୍ୟ କ'ଣ କରିବା କଥା ନା ଆମେ ଜାଗ୍ରତ କରାଇବା କଥା। ଦେଖନ୍ତୁ ଭାଇ ଭଉଣୀମାନେ, ଏଇସବୁ ପାପ ଏଇସବୁ କରନ୍ତୁ ନା ନାହିଁ, ଆଉ ଏସବୁ କରିବା ଦ୍ୱାରା ହିଁ ଆପଣମାନେ କ'ଣ କରିବେ ନା ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିକି ଅନନ୍ତ ନରକକୁ ଯିବେ। ଏମିତି ଆମେ କ'ଣ କରିବା କଥା ନା ପାପର ବିରୁଦ୍ଧରେ ଆମେ ଯୁଦ୍ଧ କରିବା କଥା। ଆମେ ଭୟ କରିବା କଥା ନାହିଁ, ଭୟ କରିବା କଥା ନାହିଁ କି।
ପାପ ଠାରେ ଆମେ ହାରିଯିବା କଥା ନାହିଁ। ମାତ୍ର ଆମେ କ'ଣ କରିବା କଥା ନା ନିଶ୍ଚିତ ରୂପେ ଏହିସବୁ ପାପକୁ ଆମେ ପାପ ବୋଲିକି ପ୍ରତିରୋଧ କରିବା କଥା। ଆମ ଦେହରୁ ରକ୍ତ ବାହାରିବା ପର୍ଯ୍ୟନ୍ତ ପାପ ସହିତ ଆମେ ଯୁଦ୍ଧ କରିବା କଥା। ଆମ ଜୀବନ ଯିବା ପର୍ଯ୍ୟନ୍ତ ଆମେ ପାପର ସହିତ ଯୁଦ୍ଧ କରିବା କଥା। ଚାହେଁ ପାପକୁ ପାପ ବୋଲି କହିବା ଦ୍ୱାରା ଆମ ଜୀବନ ମଧ୍ୟ ଚାଲିଗଲେ ଚାଲିଯାଉଛି ନା, ଆମେ ପାପକୁ ପାପ ବୋଲି ନିହାତି କହିବାକୁ ପଡ଼ିବ। କୌଣସି ପ୍ରକାର ଭୟ କରିବା କଥା ନାହିଁ। ଯେମିତି ପାପକୁ ପାପ ବୋଲି କହିବା ଦ୍ୱାରା ବାପ୍ତିଜକ ଯୋହନଙ୍କର ଜୀବନ ପଳେଇଲା, କିନ୍ତୁ ସେ ପାପକୁ ପାପ ବୋଲି କହିଲା, ଆଉ ସେଇଟା ଗୋଟେ ସାମାନ୍ୟ ଲୋକଙ୍କୁ ସେ କହିନାହିଁ, ସେତେବେଳେ ରଜାକୁ ସେ କହିଛି। ଯାହା ଆମେ ଦେଖିପାରିବା ବା ଶିକ୍ଷା କରିପାରିବା ମାର୍କ ଲିଖି ସୁସମାଚାର 6 ଅଧ୍ୟାୟର 16 ପଦରୁ 28 ପଦ ପର୍ଯ୍ୟନ୍ତ ଲେଖା ହେଇଛି। ଏଠି ଯାହା ଲେଖା ହେଇଛି 16 ପଦରେ, କିନ୍ତୁ ହେରୋଦ ଏହା ଶୁଣି କହିଲେ, ଯେଉଁ ଯୋହନଙ୍କ ମସ୍ତକ ଆମ୍ଭେ ଛେଦନ କରିଅଛୁ, ସେ ଉଠି ଅଛନ୍ତି। ଯେଣୁ ହେରୋଦ ଆପଣା ଭ୍ରାତା ଫିଲିପଙ୍କ ଭାର୍ଯ୍ୟା ହେରୋଦିଆଙ୍କୁ ବିବାହ କରିଥିବାରୁ ତାଙ୍କ ସକାଶେ ଆପେ ଲୋକ ପଠେଇ ଯୋହନଙ୍କୁ ଧରି ଓ ବାନ୍ଧି ବନ୍ଦିଶାଳାରେ ପକେଇଥିଲେ। କାରଣ ଯୋହନ ହେରୋଦଙ୍କୁ କହୁଥିଲେ, ଆପଣା ଭାଇର ଭାର୍ଯ୍ୟାକୁ ରଖିବା ଆପଣଙ୍କର ବିଧି ସଙ୍ଗତ ନୁହେଁ। ସେଥିରେ ହେରୋଦିଆ ତାଙ୍କ ପ୍ରତି ଈର୍ଷାନ୍ୱିତ ହୋଇ ତାଙ୍କୁ ବଧ କରିବା ନିମନ୍ତେ ଇଚ୍ଛା କରୁଥିଲେ, ମାତ୍ର ପାରୁ ନଥିଲେ। କାରଣ ହେରୋଦ ଯୋହନଙ୍କୁ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି ଜାଣି ଭୟ କରୁଥିଲେ, ଆଉ ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲେ। ପୁଣି ତାଙ୍କ କଥା ଶୁଣି ଅତିଶୟ ଉଦ୍ବିଗ୍ନ ହେଲେ ସୁଦ୍ଧା ଆନନ୍ଦରେ ତାହା ଶୁଣୁଥିଲେ। ପରେ ସୁଯୋଗର ଦିନ ଉପସ୍ଥିତ ହେଲା। ହେରୋଦ ଆପଣା ଜନ୍ମଦିନରେ ପାତ୍ରମନ୍ତ୍ରୀ, ପ୍ରଧାନ ପ୍ରଧାନ ସେନାପତି ଓ ଗାଲିଲୀର ବିଶିଷ୍ଟ ବ୍ୟକ୍ତିମାନଙ୍କ ନିମନ୍ତେ ରାତ୍ରି ସମୟରେ ଗୋଟିଏ ଭୋଜ ପ୍ରସ୍ତୁତ କଲେ। ଆଉ ହେରୋଦିଆଙ୍କ ନିଜର କନ୍ୟା ଭିତରକୁ ଆସି ନୃତ୍ୟ କରି ହେରୋଦ ଓ ତାଙ୍କ ସହିତ ଭୋଜନରେ ଉପବିଷ୍ଟ ବ୍ୟକ୍ତିମାନଙ୍କୁ ମୁଗ୍ଧ କରିଦେଲା। ସେଥିରେ ରାଜା ବାଲିକାକୁ କହିଲେ, ଯାହା ଇଚ୍ଛା କରୁଅଛୁ ମାଗ, ଆମ୍ଭେ ତୁମ୍ଭକୁ ତାହା ଦେବା। ପୁଣି ସେ ତାହା ନିକଟରେ ଶପଥ କଲେ, ତୁମ୍ଭେ ଆମ୍ଭକୁ ଯାହା କିଛି ମାଗିବ, ରାଜ୍ୟର ଅର୍ଦ୍ଧେକ ପର୍ଯ୍ୟନ୍ତ ଆମ୍ଭେ ତୁମ୍ଭକୁ ଦେବା। ତହିଁରେ ସେ ବାହାରି ଯାଇ ଆପଣା ମାତାଙ୍କୁ ପଚାରିଲା, ମୁଁ କଣ ମାଗିବି? ସେ କହିଲେ, ବାପ୍ତିଜକ ଯୋହନଙ୍କର ମସ୍ତକ। ସେହି କ୍ଷଣି ସେ ରାଜାଙ୍କ ନିକଟକୁ ଶୀଘ୍ର ଆସି ଏହା କହି ମାଗିଲା, ମୋହର ଇଚ୍ଛା ଯେ ଆପଣ ବାପ୍ତିଜକ ଯୋହନର ମସ୍ତକ ଗୋଟିଏ ଥାଳିରେ ମୋତେ ଏଇ କ୍ଷଣି ଦିଅନ୍ତୁ। ଏଥିରେ ରାଜା ଅତ୍ୟନ୍ତ ଦୁଃଖିତ ହେଲେ ସୁଦ୍ଧା ଆପଣା ଶପଥ ଓ ଭୋଜନ ପ୍ରବିଷ୍ଟ ବ୍ୟକ୍ତିମାନଙ୍କ ହେତୁ ନାସ୍ତି କରିବାକୁ ଇଚ୍ଛା କଲେ ନାହିଁ। ଏଣୁ ରାଜା ସେଇକ୍ଷଣି ଜଣେ ସୈନ୍ୟ ପଠେଇ ତାଙ୍କର ମସ୍ତକ ଆଣିବା ନିମନ୍ତେ ଆଜ୍ଞା ଦେଲେ। ସେଥିରେ ସେ ଯାଇ ବନ୍ଦିଶାଳାରେ ତାଙ୍କ ମସ୍ତକ ଛେଦନ କଲା, ଆଉ ତାହା ଗୋଟିଏ ଥାଳିରେ ଆଣି ବାଲିକାକୁ ଦେଲା। ପୁଣି ବାଲିକା ତାହା ଘେନି ନିଜ ମାତାଙ୍କୁ ଦେଲା। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏହି ଜାଗାରେ ଆମେ ଦେଖୁଛୁ ଯେ ବାପ୍ତିଜକ ଯୋହନଙ୍କର ମରଣ କେମିତି ହେଇଛି, ବାପ୍ତିଜକ ଯୋହନଙ୍କୁ କେମିତି ମାରି ଦିଆଯାଇଛି। ତ ବାପ୍ତିଜକ ଯୋହନ ହେରୋଦଙ୍କୁ କହିଲେ, ତମେ ନିଜ ଭାଇର ଭାର୍ଯ୍ୟାକୁ ରଖିକି ଏଇଟା ପାପ କଲ, ଏଇଟା ଭୁଲ କଲ। ଏଇ କଥା କହିବା ଦ୍ୱାରା ହେରୋଦଙ୍କର ସ୍ତ୍ରୀ ଯୋହନଙ୍କ ପ୍ରତି ବହୁତ ଈର୍ଷାନ୍ୱିତ ହେଲେ ଆଉ ଯୋହନଙ୍କୁ ମାରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସୁଯୋଗ ପାଇପାରୁନଥିଲେ। କିନ୍ତୁ ଯେତେବେଳେ ସେ ସୁଯୋଗ ପାଇଲେ, ଯାହା ହେରୋଦଙ୍କ ଜନ୍ମଦିନରେ ବହୁତ ପ୍ରଧାନ ପ୍ରଧାନ ଲୋକମାନଙ୍କୁ, ବଡ଼ ବଡ଼ ଲୋକମାନଙ୍କୁ ଡାକିଲେ ହେରୋଦ। ତାଙ୍କ ଜନ୍ମଦିନରେ ଡାକିକି ବହୁତ ବଡ଼ ଭୋଜି ଆୟୋଜନ କଲେ। ଆଉ ସେଇ ଭୋଜି ସମୟରେ ହେରୋଦଙ୍କ ଝିଅ ଆସିକି ନାଚିକି ସମସ୍ତଙ୍କୁ ଆନନ୍ଦ କରିଦେଲେ। ଆଉ ଆନନ୍ଦ କରିଦେଲା ପରେ ସେ ଝିଅଙ୍କ ନିକଟରେ ହେରୋଦ ଶପଥ କରି କହିଲେ, ତୁ ଯାହା ନାଚିକି ଆମକୁ ଆଜି ଖୁସି କଲୁ, ଏଇ ଖୁସିର ନିମନ୍ତେ ତୁ ମୋତେ ଆଜି ଯାହା ମାଗିବୁ ମୁଁ ତୋତେ ଦେବି। ଏମିତି ଯେ ମୋ ରାଜ୍ୟର ଅର୍ଦ୍ଧେକ ପର୍ଯ୍ୟନ୍ତ ମାଗିଲେ ମଧ୍ୟ ମୁଁ ତୋତେ ଦେବି। ଏତେ ବଡ଼ ଶପଥ କରିଦେଲେ ତାଙ୍କ ଝିଅ ପାଖରେ। ଆଉ ସେଇ ଝିଅ କ'ଣ କରୁଛି ନା ମାଗିବା ପୂର୍ବରୁ ତାଙ୍କ ମାକୁ ଯାଇ ପଚାରୁଛି, ମା, ମୋତେ ବାପା ଏମିତି କହିଲେ, ତୁ ଯାହା ମାଗିବୁ ତୋତେ ମୁଁ ସେଇଟା ଦେବି ବୋଲି ମୋ ନିକଟରେ ଶପଥ କରି କହିଦେଇଛନ୍ତି, ମୁଁ କ'ଣ ମାଗିବି ତୁ ମୋତେ କହ। ତ ସେତେବେଳେ ତାର ମା ତାକୁ ଏମିତି ଆଇଡିଆ ଦେଲା ଯେ ତୁ ଯାଇକି ବାପ୍ତିଜକ ଯୋହନଙ୍କର ମସ୍ତକ ମାଗିଦେ। ତ ସେତେବେଳେ ଝିଅ ଆସିକି କହୁଛି, ବାପା, ମୋତେ ବାପ୍ତିଜକ ଯୋହନଙ୍କର ମସ୍ତକ ଦରକାର। ତ ସେତେବେଳେ ହେରୋଦ କ'ଣ କଲେ ନା ଯୋହନଙ୍କ ମସ୍ତକ କାଟିବାକୁ ନାରାଜ ହେଲେ ମଧ୍ୟ ସେ ଯେଉଁ ଶପଥ କରିଥିଲେ ଆଉ ଯେଉଁ ଲୋକମାନେ ଭୋଜିରେ ଆସିକି ବସିଥିଲେ, ସେ ସମସ୍ତଙ୍କ ହେତୁ ସେ ଆଉ ମନା କରିପାରିଲେ ନାହିଁ। ଜଣେ ସୈନ୍ୟକୁ ପଠେଇଲେ ବନ୍ଦିଶାଳାରେ। ତାପରେ ବାପ୍ତିଜକ ଯୋହନଙ୍କର ମସ୍ତକଟା କାଟିକି ଆଣିକି ସେ ଝିଅଙ୍କୁ ଦେଇଦେଲେ। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ବାପ୍ତିଜକ ଯୋହନଙ୍କର ମରିବାର ମୂଳ କାରଣ ହେଉଛି ସେ ପାପକୁ ପାପ ବୋଲି କହିବା ଦ୍ୱାରା ସେ ମରିଛନ୍ତି। ତ ଦେଖନ୍ତୁ, ପ୍ରକୃତରେ ଗୋଟେ ଖ୍ରୀଷ୍ଟିଆନ ଲୋକ ପାପକୁ ପାପ ବୋଲି ପ୍ରତିରୋଧ କରିବାଟା ହିଁ ଗୋଟେ ଖ୍ରୀଷ୍ଟିଆନର କାମ। କାହିଁକି ମାନେ ଯେଉଁ ପର୍ଯ୍ୟନ୍ତ ଆମେ ପାପକୁ ପାପ ବୋଲି କହିବୁ ନାହିଁ, ସେଇ ପର୍ଯ୍ୟନ୍ତ ଆମ ଜୀବନରେ ମଧ୍ୟ କୌଣସି ପ୍ରକାରର ଲୋକମାନଙ୍କ ଠାରୁ କିଛି ବି ଗୋଟେ ଦୁଃଖ କଷ୍ଟ ନିନ୍ଦା ତାଡ଼ନା ଆସିବ ନାହିଁ। ଆମେ ଯେଉଁ ପର୍ଯ୍ୟନ୍ତ ପାପକୁ ପାପ ବୋଲି କହିବା ନାହିଁ ନା, ସମାଜର ଲୋକ ଯେମିତି ଚାଲୁଛନ୍ତି ଆମେ ବି ସେମିତି ଏକା ଚାଲି ହେବ। ଆମ ଜୀବନରେ ମଧ୍ୟ କେହି ମଧ୍ୟ ଆସିକି ଆମକୁ କୌଣସି ପ୍ରକାର ଦୁଃଖ କଷ୍ଟ ନିନ୍ଦା ତାଡ଼ନା ଏମିତି ଆମକୁ କରିବେ ନାହିଁ, ଅପମାନ କରିବେ ନାହିଁ, ଆମକୁ କେହି ଗାଲି ଦେବେ ନାହିଁ, ମାରିବେ ନାହିଁ। ସମସ୍ତଙ୍କ ସହିତ ଯଦି ଆମେ ମିଳିମିଶିକି ରହିବା, ତାଙ୍କ ଜୀବନର ଭୁଲ ଭଟକା ହେଲେ ମଧ୍ୟ ଆମେ ଯଦି କିଛି କହିବା ନାହିଁ କି ଯେତିକି ପାପରେ ସେମାନେ ଜୀବନ କାଟୁଥିଲେ ମଧ୍ୟ ଆମେ ଯଦି ସେମାନଙ୍କୁ ସଚେତନ ଜାଗ୍ରତ କରାଇବା ନାହିଁ ନା, ତାହେଲେ ଆମକୁ ମଧ୍ୟ କେହି ମଧ୍ୟ ଆମକୁ କ'ଣ କରିବେ ନାହିଁ, ଆମକୁ ମଧ୍ୟ କେହି ଦୁଃଖ କଷ୍ଟ ପହଞ୍ଚାଇବେ ନାହିଁ। ତ ଏଥିପାଇଁ ଗୋଟେ ଖ୍ରୀଷ୍ଟିଆନର କାମ ହେଲା କ'ଣ? ପାପର ବିରୁଦ୍ଧରେ ଯୁଦ୍ଧ କରିବାଟା। ନିଜେ ତ ପାପକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିଥିବୁ, ଆଉ ନିଜେ ବଞ୍ଚିବା ସାଥେ ସାଥେ ଅନ୍ୟମାନଙ୍କ ଜୀବନର କଥାକୁ ମଧ୍ୟ ଯଦି ଆମେ ପ୍ରକାଶ କରିବୁ, ସେମାନଙ୍କ ଜୀବନର ଭୁଲକୁ, ସେମାନଙ୍କ ଜୀବନର ପାପକୁ ମଧ୍ୟ ଆମେ ଦେଖେଇବୁ, ତାହେଲେ ଯାଇ ଆମ ଜୀବନରେ ମଧ୍ୟ ଏମିତି ଦୁଃଖ କଷ୍ଟ ଆସିକି ପହଞ୍ଚିବ। କିନ୍ତୁ ଏଇଟା କେବେ ମଧ୍ୟ ଭୟ କରିବା କଥା ନାହିଁ। ଆମେ ସମ୍ପୂର୍ଣ୍ଣ ରୂପେ ଏବେ ଯେମିତି ଆମେ ଦେଖିଲୁ ବାପ୍ତିଜକ ଯୋହନଙ୍କ ବିଷୟରେ କଥା ଯେ ସେ ପାପକୁ ପାପ ବୋଲି ପ୍ରତିରୋଧ କରିବା ଦ୍ୱାରା ସେ ମରିଯାଇଛନ୍ତି। ତ ଠିକ ଏମିତି ଏକା ଆମେ ମଧ୍ୟ କ'ଣ କରିବା କଥା ନା, ପାପକୁ ପାପ ବୋଲି ପ୍ରତିରୋଧ କରିବା କଥା। ଆମେ ମଧ୍ୟ ଭୟ କରିବା କଥା ନାହିଁ। ପ୍ରଭୁ ଯୀଶୁଙ୍କୁ ମଧ୍ୟ ତାଙ୍କ ନିଜ ଭାଇମାନେ କ'ଣ କରୁନଥିଲେ? ପ୍ରଭୁ ଯୀଶୁଙ୍କୁ ତା ନିଜ ଭାଇମାନେ ମଧ୍ୟ ପ୍ରେମ କରୁନଥିଲେ, ଘୃଣା କରୁଥିଲେ। କାହିଁ ଘୃଣା କରୁଥିଲେ? ଯେହେତୁ ପ୍ରଭୁ ଯୀଶୁ ମଧ୍ୟ ପାପକୁ ପାପ ବୋଲି କହିବା ଦ୍ୱାରା ହିଁ ଘୃଣା କରୁଥିଲେ। ଯେ ଆମେ ଏଇଟା ଶିକ୍ଷା କରିପାରିବା ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟର 7 ପଦରେ ଲେଖା ହେଇଛି। ଏଠି ଏମିତି ଲେଖା ହେଇଛି, ଜଗତ ତୁମମାନଙ୍କୁ ଘୃଣା କରିପାରେ ନାହିଁ, କିନ୍ତୁ ମୋତେ ଘୃଣା କରେ, କାରଣ ତାହାର କର୍ମ ଯେ ମନ୍ଦ, ମୁଁ ତାହା ବିଷୟରେ ଏଇ ସାକ୍ଷ୍ୟ ଦେଉଅଛି। ତ ଦେଖନ୍ତୁ, ଏଇଟା କାହାକୁ ପ୍ରଭୁ ଯୀଶୁ କହୁଛନ୍ତି? ଯଦି 1ରୁ 7ର 1ରୁ ଯଦି ପଢିବେ, ତାହେଲେ ନିଶ୍ଚିତ ଆପଣମାନେ ବୁଝିପାରିବେ ଯେ ପ୍ରଭୁ ଯୀଶୁ ତାଙ୍କ ଭାଇମାନଙ୍କୁ କହୁଛନ୍ତି। ଯେଉଁ ମରିୟମଙ୍କ ଗର୍ଭରେ ପ୍ରଭୁ ଯୀଶୁ ଜନ୍ମ କଲେ, ପ୍ରଭୁ ଯୀଶୁଙ୍କ ପରେ ଆଉ ଯେତେ ଜଣ ଜନ୍ମ କଲେ, ସେଇ ଲୋକମାନେ ହିଁ ପ୍ରଭୁଙ୍କୁ କ'ଣ କରୁନଥିଲେ ନା ବିଶ୍ୱାସ କରୁନଥିଲେ। ତ ସେଥିପାଇଁ ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ଜଗତ ତୁମମାନଙ୍କୁ ଘୃଣା କରିପାରେ ନାହିଁ, କିନ୍ତୁ ମୋତେ ଘୃଣା କରେ, କାରଣ ତାର କର୍ମ ଯେ ମନ୍ଦ, ମୁଁ ତା ବିଷୟରେ ସାକ୍ଷ୍ୟ ଦେଉଛି। ମାନେ ଯେଉଁ ଲୋକ ଏଇ ଜଗତର ସମସ୍ତ ପାପକୁ ପାପ ବୋଲିକି କହିବ, ସେହି ଲୋକକୁ ହିଁ ଜଗତ ଘୃଣା କରିବ। ଏଇ ଜଗତର ସମସ୍ତ ପାପ ଭୁଲକୁ ଦେଖେଇବ ଯେଉଁ ଲୋକ, ଏଇଟା ଈଶ୍ୱରଙ୍କ ଦୃଷ୍ଟିରେ ଠିକ ନାହିଁ, ଏମିତି କାମ କାର୍ଯ୍ୟ କରନ୍ତୁ ନାହିଁ, ଏମିତି ପାପକୁ ପାପ, ଧର୍ମକୁ ଧର୍ମ, ଅଧର୍ମକୁ ଅଧର୍ମ, ଏମିତି ଯେଉଁ ଲୋକ ପ୍ରଚାର କରିବ, ବାସ୍ ତାକୁ ହିଁ କ'ଣ କରିବ? ଏଇ ଜଗତ ଘୃଣା କରିବ। ଆଉ ସେଇ କଥା ଦ୍ୱାରା ହିଁ ଆମ ଜୀବନରେ ସମ୍ପୂର୍ଣ୍ଣ ରୂପେ ଦୁଃଖ କଷ୍ଟ ଆସିବ, ଆଉ ଏମିତିରେ ଆମ ଜୀବନ ମଧ୍ୟ ଚାଲିଯିବ। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କର କାମ ହେଲା ଯେ ପାପର ବିରୁଦ୍ଧରେ ଯୁଦ୍ଧ କରିବାଟା। ଯେମିତି ପାଉଲ ଆମକୁ ଶିଖାଇଲେ ଯେ ତୁମେମାନେ ଏପର୍ଯ୍ୟନ୍ତ ରକ୍ତ ପର୍ଯ୍ୟନ୍ତ ପାପ ବିରୁଦ୍ଧରେ ଯୁଦ୍ଧ କରିନାହ। ତାମାନେ ଆମେ କ'ଣ କରିବା କଥା ନା ପାପର ବିରୁଦ୍ଧରେ ଆମେ ଯୁଦ୍ଧ କରିବା କଥା, ବହୁତ ଭୟଙ୍କର ଭାବରେ ଆମେ ଯୁଦ୍ଧ କରିବା କଥା, ଭୟ କରିବା କଥା ନାହିଁ। ଯେମିତି ଆଉ ମଧ୍ୟ ଲେଖା ହେଇଛି ଦ୍ୱିତୀୟ ତୀମଥି 2 ଅଧ୍ୟାୟର 3 ପଦରେ ମଧ୍ୟ ଲେଖା ହେଇଛି, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏଇ ଜାଗାରେ ପାଉଲ ଆହୁରି ମଧ୍ୟ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ତା ମାନେ ପ୍ରଭୁ ଯୀଶୁଙ୍କର ଗୋଟେ ଉତ୍ତମ ଯୋଦ୍ଧା ପରି କ'ଣ କରିବା ଦରକାର ନା ପ୍ରଭୁଙ୍କର ବାକ୍ୟର ଅନୁସାରେ ଯାହା ପାପ ତାହାକୁ ପାପ ବୋଲିକି ଆଉ ଯାହା ଧର୍ମ ତାହାକୁ ଧର୍ମ ବୋଲି କହିକି ଆମେ ଦୁଃଖ କଷ୍ଟ ଉଠେଇ ମଧ୍ୟ ଆମେ କ'ଣ କରିବା କଥା? ପ୍ରଭୁଙ୍କର ବାକ୍ୟ ସାକ୍ଷୀ ହେବା କଥା। ତ ସେଥିପାଇଁ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ କ'ଣ କରିବା କଥା? ପାପକୁ ଭୟ କରିବା କଥା ନାହିଁ, ପାପର ଠାରେ ଆମେ ହାରିଯିବା କଥା ନାହିଁ। ଆମେ ନିଜେ ତ ପାପକୁ ଛାଡ଼ିଛୁ ଛାଡ଼ିଛୁ, ଆଉ ଲୋକମାନଙ୍କୁ ମଧ୍ୟ ଆମେ କ'ଣ କରିବା କଥା? ପାପ ଠାରୁ ତମେ ସମସ୍ତେ ପୃଥକ ରୁହ, ପାପକୁ ପରିତ୍ୟାଗ କର, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କର, ପ୍ରଭୁ ଯୀଶୁଙ୍କର ବାକ୍ୟ ମାନ, ଆଉ ସମସ୍ତେ ଧାର୍ମିକ ହୋଇ ରକ୍ଷା ପାଇକି ସ୍ୱର୍ଗକୁ ଯାଅ। ଏମିତି ସମସ୍ତଙ୍କ ଜୀବନରେ ମଧ୍ୟ ଆମେ ଜାଗ୍ରତ ଆଣିବା ଦରକାର। ତ ସେଥିପାଇଁ ଆସନ୍ତୁ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ଏବ୍ରୀ ପୁସ୍ତକ 12 ଅଧ୍ୟାୟର 4 ପଦର ପ୍ରକୃତ ଶିକ୍ଷା କ'ଣ ବୁଝି ଯାଇଥିବେ। ଆଉ ବୁଝିଲା ପରେ ଆମେ ସମସ୍ତେ ନିଜ ନିଜକୁ ଗୋଟେ ନିଷ୍ପତ୍ତି ନେବା ଯେ ଆଜିଠାରୁ ମୁଁ ପାପର ବିରୁଦ୍ଧରେ ଯୁଦ୍ଧ କରିବି। ଚାହେ ମୋ ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଅପମାନ ଆସୁ, ଏମିତି ଯାହା ବି ହଉ, କିନ୍ତୁ ମୁଁ ପାପର ବିରୁଦ୍ଧରେ ଯୁଦ୍ଧ କରିବି। ଏଇ ନିଷ୍ପତ୍ତି ସହିତ ଆମେ ପ୍ରଭୁଙ୍କର ଆହୁରି ଗୋଟେ ଭଲ ବିଶ୍ୱାସୀ ନେଇ ଉଦ୍ଧାର ପାଇ ସ୍ୱର୍ଗକୁ ଯିବା। ଏସବୁ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ।